ଦୀର୍ଘ 13 ବର୍ଷ ହେଲା ବରଗଛ ଓ ଓସ୍ତ ଗଛ ଉପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୟାଗଡ଼, ବାଙ୍କି, ଖୋର୍ଦ୍ଧା ଅଞ୍ଚଳରେ କରୁଛୁ।
ଗୋଟେ ମହାଭାରତ, ଘରେ ଘରେ ମହାଭାରତ ବହିଟି।
ତ୍ରୟୋଦଶ ବାର୍ଷିକ ଉତ୍ସବ ଏଇଥିପାଇଁ ଆମେ ପାଳନ କରୁଥିଲୁ ଯେ ଦୀର୍ଘ 13 ବର୍ଷ ହେଲା ଆମେ ଯେଉଁ ଆସ୍ଥାର ଯେଉଁ ବରଗଛ, ଓସ୍ତ ଗଛ, ଅନ୍ୟାନ୍ୟ ଗଛ ସବୁ ଲଗେଇଛୁ, ଯେଉଁମାନଙ୍କୁ ଦେଇଛୁ ସେ ଗଛ, ସେମାନେ କେତେ ଦୂର ତାକୁ ପାଳନ କରିଛନ୍ତି ଏବଂ ବଞ୍ଚେଇ ରଖିଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଆମେ ଆଜି ଆସ୍ଥାର ତ୍ରୟୋଦଶ ବାର୍ଷିକ ଉତ୍ସବରେ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ମୁଁ ଆଜି ଶୁଣିକି ଯାଇଥିଲି, ଉପରକୁ ଖବର ଦିଆହେଲାନି।
ଯେଉଁମାନେ ପରିବେଶ ପାଇଁ ମାନେ ଓଡ଼ିଶା ସ୍ତରରେ ଯେଉଁମାନେ କାମ କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାର ଯେଉଁ ସୁନାମଧନ୍ୟ ଯେଉଁ ପରିବେଶବିତ୍, ସେମାନଙ୍କୁ ଆଜି ସେଠି ସମ୍ବର୍ଦ୍ଧିତ କଲୁ। ଏଇ ବାର୍ତ୍ତା ଦେଲୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ କେମିତି ଓଡ଼ିଶାର ଗାଁ ଗାଁ, ପ୍ରତି ଘରେ ଘରେ ଇଏ ହେବ, ଆସ୍ତେ ଆସ୍ତେ ସମସ୍ତଙ୍କ ଆଦର ଲାଭ କରିବ। ବୃକ୍ଷରୋପଣର ଯେଉଁ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ପରିବେଶ ପାଇଁ ଆମେ କ'ଣ କରିବା, ଏ ବିଷୟରେ ବିସ୍ତୃତ ଭାବରେ ଆଜି ଆଲୋଚନା ହେଲା।
ଜୟ ଜଗନ୍ନାଥ।
ଆସ୍ଥା ତରଫରୁ ଯେଉଁଭଳି ଆୟୋଜନ କରାଯାଇଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯିଏ ଆସିବ ହିଁ ସେ ବିଶ୍ୱାସ କରିବ।
ସମସ୍ତଙ୍କୁ ମୋର ନମସ୍କାର। କବିତାର ଶୀର୍ଷକ ଶୀତ।
ଗଛ ଲଗେଇବା, ଗଛର ଦାୟିତ୍ୱ ନେବା, କୁନି ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇଠି ସ୍ଥାନିତ କରିଛନ୍ତି।
ହେମନ୍ତର ଅନ୍ତେ ଶୀତ ଯେବେ ଆସେ, ହେମନ୍ତର ଅନ୍ତେ ଶୀତ ଯେବେ ଆସେ, ଉଃ ଉଃ ଶୁଣାଯାଏ।
କେବଳ ଯେଉଁମାନେ ଗଛ ଲଗାଉଛନ୍ତି କି ସଂସ୍ଥା ସେଥିରେ ଜଡ଼ିତ ଅଛନ୍ତି ସେଇମାନେ ନୁହଁ, ଆମ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ମାନେ ଯୁବକମାନେ ଗଛ ଲଗେଇଛନ୍ତି, ସେମାନଙ୍କୁ ଡାକିକି ମଧ୍ୟ ଏଠି ସମ୍ବୋଧିତ କରୁଛନ୍ତି।
ଶୀତର ଚାଦର ବାକ୍ସରୁ ଧୀରେ ଯେ ପଦାକୁ ବାହାରିଯାଏ। ଶୀତ ଆସିଗଲେ ବଜାର ଛକଟା ଶୂନଶାନ ହୋଇଯାଏ। ବସ୍ ଷ୍ଟାଣ୍ଡରେ ଯାତ୍ରୀଙ୍କ ସକାଶେ ଧମକି ଜଳୁଥାଏ।
ଏଇଭଳି ଉଚ୍ଚ ଚିନ୍ତାଧାରା ଥିବା ବ୍ୟକ୍ତିମାନଙ୍କୁ ମୁଁ ହୃଦୟ ପ୍ରଦେଶରୁ ଧନ୍ୟବାଦ ଦେବି। ଆଉ ଗଛ କଥା ଆପଣ ଦେଖୁଥିବେ, ଯେଉଁଭଳି ପରିବେଶ ବର୍ତ୍ତମାନ, ବର୍ଷା ଦିନେ ଖରା ହେବା, ଖରା ଦିନେ ଶୀତ ହେବା, ତ ଗଛ ଅଭାବ ଯୋଗୁଁ ହେଉଛି।
ଶୀତଦିନେ ସ୍କୁଲ ଛାତ୍ରଛାତ୍ରୀଗଣ ନୂଆ ଜାଗା ବୁଲି ଯାଆନ୍ତି। ଜ୍ଞାନ ଆହରଣେ ଉଦାସକୁ ଛାଡ଼ି ମନ ଖୁସିରେ ଫେରନ୍ତି।
ଆଉ ଆସ୍ଥା ଦ୍ୱାରା ଯଦି ଏହା ସମ୍ଭବ, ମୁଁ ବୋଧେ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଓଡ଼ିଶା ପାଣିପାଗ ନିଶ୍ଚିତ ଭଲ ରହିବ ଏବଂ ଆମେ ସମସ୍ତେ ଏହା ଚିନ୍ତା କରିବା, ଆସ୍ଥା ଯାହା ବାର୍ତ୍ତା ଦେଉଛି, ଯଦି ଏହା ସମାଜରେ ପ୍ରତି କୋଣ ଅନୁକୋଣକୁ ଓଡ଼ିଶାର ଯିବ, ତାହେଲେ ନିଶ୍ଚିତ ଗଛ ସବୁ ଜାଗାରେ ଲାଗିବ।
ଶୀତ ପାହାନ୍ତାରେ ଚା ଦୋକାନରେ ରାଜ୍ୟସାରା ବୁଲି ଜମେ। ପ୍ରାତଃଭ୍ରମଣର ଆବଶ୍ୟକ ବୋଲି ବୁଝନ୍ତି ସବୁ ମରମେ।
ଆଉ ଯେଉଁ ଯୁବକ ବନ୍ଧୁମାନେ ଆଜି ଏଠି ସମ୍ବୋଧିତ ହେଇଛନ୍ତି, ପ୍ରତି ଯୁବକ ଚେଷ୍ଟା କରନ୍ତୁ ଗଛ ଲଗେଇ ଆସ୍ଥା ଦ୍ୱାରା ଯେବେ ଯେଉଁଠି ପ୍ରୋଗ୍ରାମ ହେବ ଆସିକି ସମ୍ବୋଧିତ।
କଅଁଳା ଶିଶୁଟି ମାର ପଣତେ ଉଷୁମେ ଆରାମେ ଥାଏ।